କରୋନାର ରୂପକୁ ନେଇ ଗଞ୍ଜାମରେ ଜିଲ୍ଲା ପ୍ରଶାସନର ତତ୍ପରତା। ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଛି। ଛୁଟିରେ ବି ରହିପାରିବେନି ସରକାରୀ ଅଧିକାରୀ। ପିକନିକ୍ ସ୍ପଟ୍ ଓ ସମୁଦ୍ର କୂଳରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ବାହାରିଛି ସଚେତନତା ରଥ। ଏହି ସଚେତନତା ରଥ ବ୍ରହ୍ମପୁର ସହ 10ଟି ବ୍ଲକରେ ବୁଲିବ।
ଏକ ସଚେତନତା ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ। ଗଞ୍ଜାମରେ ବର୍ତ୍ତମାନ corona situation is under control since last August। ଆମେ ଦେଖିବେ ତ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏବେ ସୁଦ୍ଧା ଗଞ୍ଜାମରେ ଆମେ ଦେଖିବେ ଆକ୍ଟିଭ ପେସେଣ୍ଟ 21 ଅଛନ୍ତି, ତ ବହୁତ କମ୍ ସଂଖ୍ୟାରେ, ସିରିୟସ୍ କିଏ ନାହାନ୍ତି। ବଟ୍ ତାପରେ ବି ଆପଣ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ସଚେତନତା ହିଁ ୟାର ଇଲାଜ ଅଛି। ତ ୟାକୁ ନେଇକି ବାରମ୍ବାର ବାରମ୍ବାର ୟାର ଅଭ୍ୟାସ କରିବା ପାଇଁ ଆଉ ଲୋକମାନଙ୍କୁ ଟିକେ ଜଣାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଭାବ ନାହିଁ। ଆମେ ସବୁ ଆମର ସିଷ୍ଟମ୍ ସଜାଗ ଅଛି। ଆମର ଅଫିସରମାନଙ୍କ ସାଙ୍ଗେ ଆମର ମିଟିଂ ବି ହେଇଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। और ଏବେ ଯେଉଁଠି ଗହଳି ହେଉଛି, ପିକନିକ୍ ସ୍ପଟ୍ ଅଛି, ସେଠି ବି ମାନେ ଲୋକମାନଙ୍କୁ ଗହଳି ନା କରିବା ପାଇଁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ କିଛି ଚିନ୍ତାର କାରଣ ନାହିଁ। ସବୁ ଅଫିସରମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ହେଡ଼କ୍ୱାର୍ଟରରେ ରହିବେ। ଯଦି କିଏ ଏମିତି ନୂଆ ସିମ୍ପଟମ୍ ବଗେରା କିଛି ଜଣାପଡ଼ିବ ତ ଆମକୁ ଜଣାଇଦେବେ।